The voice, was it the fire? With the pieces of forever that you broke. But since you left me alone, I've been high.
Hello everyone, Jay Jagannath, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆସିଛି ଆମ ଘର ପାଖ ଗୋଟେ ଛୋଟ ହାଟ, ଯେଉଁଠିକି ତିନିଟା ହିଁ ଦୋକାନ ପଡ଼େ। ତ ଏଇ ବର୍ଷ କରୋନା ପାଇଁ ଅଧିକ ଦୋକାନ ପଡ଼ୁନି ଏ ହାଟରେ। ତ ଯେବେ ବି ହାଟ ହେଉଛି, ମୁଁ ଆସିକି ଆପଣମାନଙ୍କୁ ଭିଡ଼ିଓ ଦେଉଛି। ଆଉ ମୁଁ ହାଟ ପଡ଼ୁଛି ମାନେ ତ ମୁଁ ଚାନ୍ସ ମିସ୍ କରୁନି। ମୋତେ ହାଟ ବୁଲିବା ବହୁତ ପସନ୍ଦ। ତ ଏପଟେ ଦେଖନ୍ତୁ, ଆମର ୟୋଗା, ଜୁମ୍ବା ସବୁ ଏମିତି ପଡ଼ିଆରେ ହିଁ ହେଉଛି। ତ ସେଇଟା ଫ୍ରିରେ ହିଁ ଚାଲିଥାଏ, ଯିଏ ବି ସେଇଠି ଯାଇକି ଜଏନ୍ କରିପାରନ୍ତି ୟୋଗା ଜୁମ୍ବାରେ। ତ ଏପଟେ ଏପଲ୍ ମିଳୁଛି, ଫ୍ରେଶ୍ ଫ୍ରେଶ୍ ବାଡ଼ି ତୋଳା ଏପଲ୍। ତ ଚାଲନ୍ତୁ ଦେଖିବା ମୁଁ କ'ଣ ନେଉଛି, ଆପଣମାନେ ଦେଖନ୍ତୁ। ଶାଗ ନେଇଯାଉଛି ଟିକେ, ଏଇ ଶାଗ, ଖଡ଼ା ଶାଗ। How much this one?
$3, right? Yeah. $3.
Thank you.
$3.
This one. Yeah. କଖାରୁ ଶାଗଟା ନେବାକୁ ଖାଲି ମନ ହେଉଛି ଯେ ଯାଇକି ଆସେ, ନେକ୍ସଟ ୱିକ୍ ନେବି। ସେ ଫୁଲ ବି ନଉନି ଆଜି, ଦେଖୁନ। ରହିଯାଉଛି।
ବେଶୀ ଖାଉନାହାନ୍ତି, ମତେ 2 ଦିନ କରିବାକୁ ପଡୁଛି।
ଏଇଠୁ କାକୁଡ଼ିଟା ବଢ଼ିବ। ଏମିତି କଲେ ଗୋଟେ ଏମିତି। ଏଇଟା ଦେଖନ୍ତୁ, ପନିପରିବା ମୁଁ ଆଣିଛି। ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି, ଆମେରିକାର ଗୋଟେ ଆମେରିକାନ କ୍ଷେତକୁ ଯାଇକି ମୁଁ ଆମର ଦେଶୀ ପରିବା ତୋଳିକି ଆଣିଥିଲି। ତ ଏଇଠୁ ଗୋଟେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ଆପଣ ଦେଖନ୍ତୁ, କେତେ ବଢ଼ିଆ ଲାଗିବ ଭିଡ଼ିଓ ଦେଖିଲେ। ଏମିତି ବି ପନିପରିବା ଆମେରିକାନ ମାନେ ଲଗାନ୍ତି ବାରିରେ। ତ ଦେଖନ୍ତୁ, ତୋଳିକି ଆଣିଥିଲି ଏଇସବୁ ପରିବା, ବହୁତ ସାରା ଆଣିଥିଲି। 20 ଡଲାରକୁ ମାତ୍ର ମିଳିଯାଇଥିଲା। ତ ଗୋଟେ ଗୋଟେ ଡଲାର 75 ଟଙ୍କା ଏଇ ହିସାବରେ। ତ 20 ଡଲାରରେ ମୋତେ ଏତେ ସାରା ଜିନିଷ ମିଳିଯାଇଛି। ଘରକୁ ଆସିଗଲି ହାଟରୁ। ଯେବେ ବି ହାଟ ଯାଉଛି, କିଛି କରୁଛି, ତ ଆପଣମାନଙ୍କୁ ଟିକେ ଟିକେ ହାଟ ବୁଲେଇ ଦେଉଛି। ଆମ ଘର ପାଖରେ ଗୋଟେ କୁନି ହାଟ, ତ ଦେଖିଥିବେ ସେଇଠି ଦୁଇ ତିନିଟା ହିଁ ଦୋକାନ ପଡ଼େ। ଆଉ ସେଇ ଦୁଇ ତିନିଟା ଦୋକାନରୁ ବି ମୋତେ ମୋ ପସନ୍ଦର ଜିନିଷ ମିଳିଯାଏ। ତାଠୁ ଆଉ ବଡ଼ କଥା କ'ଣ? କିଛି ବି ଯଦି ଗୋଟେ ଦେଶୀ ଜିନିଷ ମିଳିଯାଏ, ତ ଆଉ କ'ଣ ଦରକାର? ତ ଦେଖନ୍ତୁ, ଆଣିଛି ମୁଁ କ'ଣ ଆଣିଛି ଦେଖେଇ ଦେଉଛି। ଖଡ଼ା ଶାଗ, ଯେଉଁ କୋଶଳା ଶାଗ ନା କ'ଣ କୁହନ୍ତି, ବଟ୍ ଆମର ସିଆଡ଼େ କୋଶଳା ଶାଗ ଟିକେ କଣ୍ଟା ଥାଏ ବୋଧେ। ଏଇଟା ଟିକେ ମାନେ ଟିକେ ଅଲଗା ପତ୍ର। ଆମର ସେପଟେ କୋଶଳା ଶାଗ ଟିକେ ଅଲଗା ଆଉ ଏଇଟା ଟିକେ ଅଲଗା। ଦେଖନ୍ତୁ, ପତ୍ରକୁ ଭଲସେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଇଟା ଟିକେ ଅଲଗା। ଏଇଟା ମାନେ ଥାଇ ମାନଙ୍କର ମୋତେ ଲାଗେ ଷ୍ଟାଇଲ୍। ଆମର ଏଇଟା ଟିକେ ଅଲଗା, ଡିଫରେନ୍ସ ତ ଆପଣ ଜାଣିପାରୁଥିବେ ଥାଇ ମାନଙ୍କର। ବଟ୍ ନେଇ ଆସୁଛି, ମୋତେ ଆଖିକି ଭଲ ଦେଖାଯାଉଛି, ନାଲି ନାଲି ଦେଖାଯାଉଛି, ମୁଁ ସେଇଟା ଭାବିକି ନେଇ ଆସୁଛି। ଆଉ ଏଇଟା ଧନିଆ ପତ୍ର ଆଣିଛି। ଶାଗଟା 2 ଡଲାର ନେଲା, ଧନିଆ ପତ୍ର ଏତିକିକୁ 3 ଡଲାର, ଆଉ ବହୁତ ଟଙ୍କା। କିନ୍ତୁ କ'ଣ ପାଇଁ ଆଣିଲି ନା, ଧନିଆ ପତ୍ର ତ ମାନେ 75 ସେଣ୍ଟରେ ବି ମିଳିଯାଏ ଏଠି। କିନ୍ତୁ 3 ଡଲାର କାହିଁକି ଆଣିଲି ନା, ଏ ଧନିଆ ପତ୍ର ପୁରା ଦେଶୀ ଧନିଆ ପତ୍ର, କଷି ଧନିଆ ପତ୍ର, ଆଉ ବହୁତ ଦିନ ରଖିଲେ ବି ଇଏ ସଢ଼େନି। ଆଉ ତା ବାସ୍ନା ପୁରା ପତ୍ର ଯେଉଁ ଗାଢ଼ ବାସ୍ନା, ଓଡ଼ିଶାରେ ଯେମିତି ବାସ୍ନା ହୁଏ ନା, ପୁରା ସେଇ ବାସ୍ନା। ତ ସେଇଥିପାଇଁ ସେଇ ଖୁସିରେ ମୁଁ ନେଇ ଆସିଲି। ଏଇଟା ସବୁ ଅର୍ଗାନିକ୍, ସେମାନେ ଯେଉଁ ବିକୁଛନ୍ତି ସବୁ ଅର୍ଗାନିକ୍ ବିକୁଛନ୍ତି। ବଡ଼ କ'ଣ ସାର ଜାତୀୟ ଜିନିଷ ଦେଲେ ସବୁ ଜିନିଷ ବଡ଼ ଏଡ଼େ ଏଡ଼େ ହେଇକିରି ଫଳିବ, କିନ୍ତୁ ଏମାନଙ୍କର ଅର୍ଗାନିକ୍ ପରିବାପତ୍ର ସବୁ ଏଡ଼ିକିରି ରହିଯାଏ। ତ ପୁରା ଅର୍ଗାନିକ୍ ଆଉ ପୁରା ଫ୍ରେଶ୍, ମାନେ ଯେଉଁ ଖୁସି ଲାଗେ ଦେଖିଲେ। ତ ଏବେ କରିବି ମୁଁ ଚିଙ୍ଗୁଡ଼ି ଶାଗ। ଏଇ ଶାଗ ପକେଇକି ଚିଙ୍ଗୁଡ଼ି ତରକାରୀ କେବେ ବି କରିନି, ଫାର୍ଷ୍ଟ ଟାଇମ୍ ଚିଙ୍ଗୁଡ଼ି ଶାଗ କଷା କରିବି। ପୁରା ଝୋଳ ଝୋଳିଆ ବେଶୀ କରିବିନି, କଷା କଷା କରିବି। ଛୋଟ ଚିଙ୍ଗୁଡ଼ି ଆଣିଥିଲି, ଛୋଟ ଚିଙ୍ଗୁଡ଼ିରେ କରିବି। ଚିଙ୍ଗୁଡ଼ିକି ଟିକେ ଭାଜିଦେବା ଲୁଣ ପକେଇକି, ଅଳ୍ପ ଟିକେ ଭାଜିବା, ନହେଲେ ଚିଙ୍ଗୁଡ଼ି ରବର ରବର ଲାଗିବ। ବାସ୍ କମ୍ ଟାଇମ୍। ତ ଶାଗ କାଟିକି ତାକୁ ଭଲସେ ଧୋଇକି ଇଏ କରିବା, ନହେଲେ ବାଲି ବାଲି ଲାଗିବ। ପିଆଜ।
ଏଇଟା ଶାଗ ବଢ଼ି ଆଉ ଚିଙ୍ଗୁଡ଼ି ଜୁକୁଜୁକା ଟାଇପ୍ର ବି ଆପଣ କହିପାରିବେ। ତ ସେଇଟାକୁ ବନଉଛି, ଫାର୍ଷ୍ଟ ଟାଇମ୍ ବନଉଛି, ତ ଦେଖନ୍ତୁ। ଅଦା ରସୁଣ ପେଷ୍ଟ, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା, ମିଟ୍ ମସଲା ଟିକେ। ବାଇଗଣ ଟାକୁ ଟିକେ କଷିଲା ପରେ ମୁଁ ସିଝା ଆଳୁ ଅଛି ମୋ ପାଖରେ, ସିଝା ଆଳୁକୁ ପକେଇବି। ଏଇଟା ଟିକେ କଷି ହେଇଯାଉ, ସଫ୍ଟ ହେଇଯାଉ। ବଢ଼ି, ଶାଗ, ଆଳୁ, ସିଝା ଆଳୁ ପଡ଼ିକି କଷା ହବ ଏବେ। ଟିକେ ଲୁଣ। ଦେଖନ୍ତୁ କ'ଣ ଦେଖାଯାଉଛି ଆମର ଚିଙ୍ଗୁଡ଼ି, ମାନେ କଷା କଷି ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ହାଟରୁ ଆଣିକି ମଜା ନେବାର ଯେଉଁ। ଏବେ ଚିଙ୍ଗୁଡ଼ି ପଡ଼ିବ। ଚିଙ୍ଗୁଡ଼ିର ଯେଉଁ ବାସ୍ନାଟା ମୋତେ ବଢ଼ିଆ ଲାଗେ। ଏବେ ଏଇଟାକୁ କଷିବା। କୋଶଳା ଶାଗ ବଢ଼ି ଚିଙ୍ଗୁଡ଼ି ଜୁକୁଜୁକା ଏମିତି କେବେ ଖାଇଛନ୍ତି କହିବେ ତ। ଟିକେ ଜଷ୍ଟ ପାଣି ଦେଇଦେବା, ତାପରେ ଫୁଟେଇବା ପାଇଁ ରଖିଦେବା। ଏଇଟା ଜୁକଜୁକା ହିଁ ହେବ, ତାକୁ ବେଶୀ ଆମେ ପାଣିଆ କରିବାନି। ଏବେ ତାକୁ ଦେଖନ୍ତୁ, ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଶାଗ ବଢ଼ି ଜୁକୁଜୁକା। କେମିତି ଦେଖାଯାଉଛି କହିବେ ତ। ଫାର୍ଷ୍ଟ ଟାଇମ୍ ବନେଇଛି, ବହୁତ ଟେଷ୍ଟି ଦେଖାଯାଉଛି। ସୁଶାନ୍ତ ଖାଇକି କହିବେ କ'ଣ ହେଇଛି। କହିଲ ଆମର ଆଜିର ଲାଉ ଡାଲି, ମୁଗ ଡାଲି, ଗୁଡୁ ପାଇଁ ସ୍ପେଶିଆଲ ଲାଉ ମୁଗ ଡାଲି, ଚିଙ୍ଗୁଡ଼ି ଜୁକୁଜୁକା। ଏଇଟା ହେଲା କାକୁଡ଼ି, ଫ୍ରେଶ୍ କାକୁଡ଼ି। ସିଏ ବସିଲାଣି, ତାକୁ ଟେକିକିରି ଆଣିବାକୁ ପଡ଼ିବ। ଖାଇବ। ଚିଙ୍ଗୁଡ଼ି ଯେଉଁ ଶାଗ ଆଣିନଥିଲି, ଖଡ଼ା ଶାଗ, କୋଶଳା ଶାଗ, ସେଇଟାର ଜୁକଜୁକା।
ଚିଙ୍ଗୁଡ଼ି ଆଉ ଶାଗ ଜୁକୁଜୁକା।
ଖାଇ କହିଲ। ଭାତରେ ଖାଇଲେ ଟେଷ୍ଟ ଲାଗିବନି। ହଁ, ସିଟ୍ ଡାଉନ୍। ଭଲ ଲାଗୁଛି? ବାସ୍ନା ହେଉଛି ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ବାସ୍ନା ହେଉଛି, ଶାଗ ବି।
ଭଲ ଲାଗୁଛି, ଶାଗର ବାସ୍ନା ଆସୁଛି ପୁରା ନା?
Not going down, we are going up.
ସାଙ୍ଗମାନେ, ସନ୍ଧ୍ୟାବେଳ ପାର୍ଟି ଆମେ ଚାଲିଲୁ। ଗୋଟେ ସାଙ୍ଗ ପୁଅର ଜନ୍ମଦିନ ତ ଆମ ବିଲ୍ଡିଂର ଉପର ଫ୍ଲୋରରେ ହିଁ ହେଉଛି, କ୍ଲବ୍ ହାଉସ୍ ବୁକ୍ କରିକି ତ ଚାଲିଲୁ ପାର୍ଟି।
14, 14, 14. Today we are going to 14. Today we are going to 14.
When your nightmares turn to real life and the ground's filled up with landmines, we will face it standing side by side.
Indian Style Happy Diana, New York City Mixing.
Friends, ଏଇ ଯେଉଁ ଛେନାପୋଡ଼ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୁଁ ସ୍ପେସିଆଲି ତାଙ୍କ ପୁଅଙ୍କ ପାଇଁ ବନେଇଥିଲି। ଆଉ ଏଇଟା ସବୁ ଖାଇବା ସେମାନେ ବାହାରୁ ଆଣିଥିଲେ, ଆଉ ସସ୍ମିତା ଯିଏ ଫ୍ରେଣ୍ଡ, ସେ ନିଜେ ବି ବହୁତ ସାରା ଖାଇବା ବନେଇଥିଲେ। ତ ବହୁତ ମଜା ଲାଗିଲା, ବହୁତ ମଜାମସ୍ତି ପୁରା ପାର୍ଟି ଥିଲା। ତ ଏପଟେ ସବୁ ସାଲାଡ଼, ରାଇତା, ଏଗୁଡ଼ାକ ସବୁ ସେ ନିଜେ ଘରେ ବନେଇଥିଲେ ଆଉ ବହୁତ ଟେଷ୍ଟି ଖାଇବା ଥିଲା। ଆଉ ମୋ ଛେନାପୋଡ଼ ତ ସମସ୍ତେ ଖାଇକି ପୁରା ଫେମସ୍ ହେଇଗଲା ଛେନାପୋଡ଼। ତ ନେକ୍ସଟ ଟାଇମ୍ ମୋତେ ସମସ୍ତେ ଖାଲି ନା ପାଟିରେ କୁହନ୍ତି, ଟିକେ ଛେନାପୋଡ଼ ବନା। ତ ମୋତେ ଖୁସି ବି ଲାଗେ, କାହିଁକିନା ସମସ୍ତେ ଏତେ ପ୍ରଶଂସା କରନ୍ତି। ତ ଦେଖନ୍ତୁ, ଏପଟେ ସବୁ ଖାଇବା ଏଗୁଡ଼ାକ ବାହାରୁ ଅଣାହେଇଛି। ତ ମିକ୍ସ ଭେଜ୍, ପନିର। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଏଇଟା ହେଲା ଆମର ସ୍ପେଶିଆଲ ମଟନ୍, ସେ ଘରେ ବନେଇଛନ୍ତି।
When your nightmares turn to real life and the ground's filled up with landmines, we will face it standing side by side. You know I'll come running when you need. I'm coming. You know I'll come running. If you go to war, then I'm going with you.
ଖିଆପିଆ ପାର୍ଟିର ସରିଲା ଆଉ ମେନ୍ କାର୍ଯ୍ୟକ୍ରମ ହେଲା ଆମର ଡ୍ୟାନ୍ସ। ତ ପାର୍ଟି ହେଲା ମାନେ ଆମେ ଗ୍ରୁପ୍ ଡ୍ୟାନ୍ସ ଯେମିତି ବି କରୁଛୁ। ତ କେମିତି ଲାଗୁଛି ଆପଣମାନେ କହିବେ। ଡ୍ୟାନ୍ସ ତ କିଛି ତ ଆପଣଙ୍କୁ ଦେଖାଯିବନି, ପୁରା ଅନ୍ଧାରରେ ମାନେ କରିବୁ, ବଟ୍ ମୋର କିଛି କିଛିଟା ସିଙ୍ଗଲ୍ ଡ୍ୟାନ୍ସ ଆପଣଙ୍କୁ ଦେଖେଇଦେବି, ଏଇଟାରେ ଆଡ଼୍ କରିନେବି। ତ ବହୁତ ମଜା ଲାଗିଲା। ଏମିତି ନା କେତେ ଦିନରେ କେତେ ଦିନରେ ଥରେ ପାର୍ଟି ହେଲେ ଗୋଟେ ଖୁସି ଲାଗେ।
एक्साइटेड चेहरे पे दिखता है, वेट नहीं कर सकती।
ଫ୍ରେଣ୍ଡସ୍, ପାର୍ଟିରୁ ଆମେ ଆସିଗଲୁ। ଗୁଡୁ ଆମର ଏଇଠି, ସୁଶାନ୍ତଙ୍କୁ ଜଗିଛୁ, ଚାବି ଆଣିକିରି ଖୋଲିବେ। ଦୁଇ ଜଣ ପଳେଇ ଆସିଲୁ ଆଗରେ ଆଗରେ। ତ ପାର୍ଟି ସରିଲା, ପାର୍ଟି ସରିଲା। ଏବେ ପୁଣି ଯିବି, ଫ୍ରେଶ୍ ହେବି, ଧୁଆ ଧୁଇ ହେବି, ଶୋଇବି, ବହୁତ ସାରା କାମ। ତ ଚାଲନ୍ତୁ, ରହିଲି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ବାଏ ବାଏ। ଗୁଡୁ ସେ bye bye, bye bye, bye bye, good night. Sushant ବି ଆସିଲେଣି ବୋଧେ। Good night. Subscribe କରିବାକୁ ଜମା ବି ଭୁଲିବେନି। ରହୁଛି।